କେନ୍ଦ୍ରାପଡ଼ା ପୌରାଞ୍ଚଳ ଅନ୍ତର୍ଗତ କଜଳା ମୌଜାର ତହସିଲ କାର୍ଯ୍ୟାଳୟ ନିକଟରେ ନୂତନ ଗୋପବନ୍ଧୁ ପାଠାଗାର ସ୍ୱାୟତ ଶାସନ ଦିବସ ଅବସରରେ ଉଦ୍ଘାଟିତ ହୋଇଯାଇଛି। କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଜିଲ୍ଲାପାଳ ଅମୃତ ଋତୁରାଜ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ଦିଲୀପ ପରିଡ଼ା, ଉପଜିଲ୍ଲାପାଳ ନିରଞ୍ଜନ ବେହେରା, ପୌରପାଳିକା ନିର୍ବାହୀ ଅଧିକାରୀ ଦେବପ୍ରସାଦ ବଳ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ବିଧାୟକ ଶ୍ରୀ ବେହେରା କହିଥିଲେ ଯେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ କେନ୍ଦ୍ରାପଡ଼ା ଜିଲ୍ଲା ସହ ଗଭୀର ସମ୍ପର୍କ ରହିଛି। ବନ୍ୟା ସମୟରେ ଉତ୍କଳମଣି ଶ୍ରୀ ଦାସ ଡଙ୍ଗାରେ କେନ୍ଦ୍ରାପଡ଼ା ଜିଲ୍ଲାକୁ ଆସି ବିଭିନ୍ନ ଗ୍ରାମାଞ୍ଚଳରେ ବୁଲି ଲୋକଙ୍କ ସେବା କରିଥିଲେ। ତେଣୁ ଗୋପବନ୍ଧୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି ପାଠାଗାରର ନାମ ରଖାଯାଇଛି।
କେନ୍ଦ୍ରାପଡ଼ା ପୌରାଞ୍ଚଳ ପାଇଁ ଗୋଟେ ପାଠାଗାରର ଆବଶ୍ୟକତା ଥିଲା ଏବଂ ଉତ୍କଳମଣି ଗୋପବନ୍ଧୁଙ୍କ ନାମରେ ଏ ପାଠାଗାରଟି ନାମିତ ହୋଇଛି। 50 ଲକ୍ଷ ଟଙ୍କା ବ୍ୟୟରେ ଏ ପାଠାଗାର ର ଆଜି ସ୍ୱାୟତ୍ତ ଶାସନ ଦିବସ ଅବସରରେ ଏହାକୁ ଉଦ୍ଘାଟନ କରାଯାଇଛି। ଏହାକୁ ସ୍ୱୟଂସମ୍ପୂର୍ଣ୍ଣ ଭାବରେ ଏହା ସହିତ ଏଠି ଗୋପବନ୍ଧୁଙ୍କର ପ୍ରତିକୃତି ମଧ୍ୟ ରହିବ, ଗୋଟେ ଛୋଟିଆ ବଗିଚାଟିଏ ହେବ। ଏ ସମସ୍ତ କାର୍ଯ୍ୟ ଏଇ ମାସେ ଦେଢ଼ ମାସ ଭିତରେ ତାକୁ କରେଇ ଦିଆଯିବ ଏବଂ ଏହା ନିଶ୍ଚିତ ଭାବରେ ଯୁବପିଢ଼ି ପାଇଁ, ନୂଆ ପିଢ଼ି ପାଇଁ, ଯେଉଁମାନେ ବିଦ୍ୟାର୍ଥୀ ସମସ୍ତଙ୍କ ପାଇଁ ଏ ପାଠାଗାରର ଆବଶ୍ୟକତା ରହିଥିଲା।
ଏହି ପାଠାଗାରରେ ସର୍ବସାଧାରଣ ଲୋକ ବସି ବିଭିନ୍ନ ପାଠ୍ୟପୁସ୍ତକ ଅଧ୍ୟୟନ କରିପାରିବେ। ଏଥିସହିତ ପାଠାଗାର ନିକଟରେ ଗୋପବନ୍ଧୁଙ୍କର ଏକ ପ୍ରତିମୂର୍ତ୍ତି ଖୁବ୍ ଶୀଘ୍ର ସ୍ଥାପନ କରାଯିବ ବୋଲି ବିଧାୟକ କହିଥିଲେ। ପୌରସଂସ୍ଥାର ନିର୍ବାହୀ ଅଧିକାରୀ ଶ୍ରୀ ବଳ କହିଥିଲେ ଯେ ଏହି ପାଠାଗାରଟି 50 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ କରାଯାଇଛି। ପାଠାଗାରରେ ଅତ୍ୟାଧୁନିକ ଜ୍ଞାନକୌଶଳର ବ୍ୟବହାର କରାଯାଇଛି। ତେଣୁ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରୁଥିବା ଛାତ୍ରଛାତ୍ରୀମାନେ ଏଠାରେ ବସି ପାଠ ପଢ଼ିପାରିବେ। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।